ବର୍ତ୍ତମାନ ବିଭିନ୍ନ ଜାଗାରେ କାଳ ବୈଶାଖୀ ସାଙ୍ଗକୁ ବଜ୍ରପାତ ତାଣ୍ଡବ ରଚୁଥିବା ବେଳେ କୋଉଠି ଘରଦ୍ୱାର ଭାଙ୍ଗି ନଷ୍ଟ ହେଉଛି ତ କୋଉଠି ବଜ୍ରପାତରେ ଲୋକମାନଙ୍କ ଜୀବନ ଚାଲିଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଯେମିତି ଗରମର ଉତ୍ତାପ ବଢ଼ି ଚାଲିଥିବା ବେଳେ ଏଠାରେ କାଳବୈଶାଖୀ ଯୋଗୁଁ ବିଭିନ୍ନ ଜାଗାରେ ବଜ୍ରପାତରେ ଲୋକମାନଙ୍କ ମୃତ୍ୟୁ ଘଟୁଥିବା ସୂଚନା ମିଳିଛି। ତେବେ ଏପରି ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଦରିଗ୍ରାମର ଲୋକସାହିରୁ। ତେବେ ବଜ୍ରଘାତ ଯୋଗୁଁ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଦରି ଗ୍ରାମର ଲୋକସାହି ନିକଟରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବଜ୍ରାଘାତ ହୋଇଥିଲା। ଗ୍ରାମର ଦୁଇ ଯୁବକ କୌଣସି କାରଣରୁ ସେପଟେ ଯାଇଥିଲେ ଏବଂ ଉଭୟ ଗଛ ମୂଳରେ ଠିଆ ହୋଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଗ୍ରାମବାସୀମାନେ ଖବର ପାଇ ତୁରନ୍ତ କରଞ୍ଜିଆ ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ହେଲେ ଡାକ୍ତର ସେଠାରେ ଦୁଇ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ନନ୍ଦୀ ପୂର୍ତ୍ତି, ଯାହାଙ୍କ ବୟସ 24, ଏବଂ ଅନ୍ୟ ଜଣେ ଲମ୍ରାରା ପୂର୍ତ୍ତି, ତାଙ୍କ ବୟସ 25 ହୋଇଥିବା ବେଳେ ଦୁଇ ଜଣ ସମ୍ପର୍କୀୟ କାକା ଏବଂ ପୁତୁରା ବୋଲି ଜଣାପଡ଼ିଛି। ତେବେ ଉଭୟ ଦରିଗ୍ରାମର ଲୋକସାହିର ହୋଇଥିବା ଜଣାପଡ଼ିଛି। ତେବେ ଆଜି ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,